ଶପଥ ଦେଇଥିଲି, ସେ ହିସାବରେ ମୁଁ ତେଜସ୍ଙ୍କ ସହିତ ଗୋଟେ ରୁମ୍ରେ ଏକାଠି ରହିବିନି। ଆଉ ଏ ରୁମ୍ ବି ବନ୍ଦ ନଥିଲା, ଏ ରୁମ୍ର କବାଟ ଖୋଲା ଥିଲା, ଝରକା ଖୋଲା ଥିଲା। ବାକି ରହିଲା ତେଜସ୍ଙ୍କ ଠାରୁ ଦୂରରେ ରହିବା କଥା, ମୁଁ ତାଙ୍କଠାରୁ ଦୂରେଇକି ଥିଲି ମା, ମୁଁ ତାଙ୍କ ପାଖକୁ ଜମା ବି ଯାଇନଥିଲି। ଆପଣ ଚାହିଁଲେ ମା, ଆପଣ ଚାହିଁଲେ ଆପଣ ମାପିକି ବି ଦେଖିପାରିବେ, ମୁଁ ଯେତିକି ଦୂରରେ ରହିବି ବୋଲି ଶପଥ ନେଇଥିଲି, ମୁଁ ସେତିକି ଦୂରରେ ହିଁ ଥିଲି।
ଆଚ୍ଛା, ମଲ୍ଲିକ, ମଲ୍ଲିକ, ଆଣିଲୁ ସେ ମେଜରମେଣ୍ଟ ଟେପଟା ଆଣେ ଶୀଘ୍ର। ଘୁଞ୍ଚ ଦା।
ମା, ଏମିତି ମାପ ଚୁପରେ ମୋ ଦିଦିଙ୍କର କେବେ ଭୁଲ ହେଇନି କି ହବନି। ନମ୍ବର 1 ଟେଲର ଡିଜାଇନର ସିଏ। ଖାଲିଟାରେ ତାଙ୍କର ଟେଲରିଂ ପାଇଁ ଏତେ ନାଁ ହେଇନି। ତାଙ୍କ ଟ୍ୟାଲେଣ୍ଟକୁ କେହି ବି କି କେବେ ବି କ୍ୱେଶ୍ଚନ୍ କରିପାରିବେନି।
ଖାଲି ମାପରେ ନୁହଁ କୃଷିକା, ମୁଁ ମୋ କଥାରେ ବି ପୁରା ପକ୍କା।
ଦିଦି, ତମେ ଠିକ୍ ସେ ଜାଣିଛ, ତମେ ଯେ ଖାଇବା ବନଉଛ ନା, ସେ ଖାଇବାର ଏବେ ଇନସଲ୍ଟ ହବ। ତାପରେ ବି ତମେ ଏ ଖାଇବା କାହିଁକି ବନଉଛ?
ମୁଁ ଯାହାଙ୍କ ପାଇଁ ଖାଇବା ବନଉଛି, ମାନେ ବାପା ଆଉ ତେଜସ୍, ସେମାନେ ଏ ଖାଇବା ଖାଇବେ, ତାଙ୍କ ଦେହ ଜଲ୍ଦି ଭଲ ହେଇଯିବ। କିନ୍ତୁ ସେମାନେ ତ ମୋ ହାତ ରନ୍ଧାକୁ ଅପମାନ କରିବେନି ନା, ସେଇଥିପାଇଁ ମୁଁ ତାଙ୍କ ପାଇଁ ବନଉଛି।
ସତରେ ଦିଦି, ତମେ ମହାନ। ହେଲେ ତମର ଏ ମହାନ କାମକୁ ନା କେହି ବି ବୁଝିବେନି, ସେଇଥିପାଇଁ ମୋତେ ବହୁତ ଡର ଲାଗୁଛି।
ମା, ଏତେ ଲୋକ କାହିଁକି ଜମା ହେଇଛନ୍ତି? ଆପଣ ଏକା ଟେଷ୍ଟ କରିଦିଅନ୍ତୁ, ହେଇଯିବ।
ମୁଁ ଟେଷ୍ଟ କରିବି? ତୋତେ ଲାଗୁଛି ଯେ ତୋ ଉପରେ ମୋର ଭରସା ଅଛି? ତୋ ହାତ ରନ୍ଧା ଖାଇବା ମୁଁ ଟେଷ୍ଟ କରିବି? ସେଥିପାଇଁ ତ ମୁଁ କିଛି ଖାସ୍ ଗେଷ୍ଟମାନଙ୍କୁ ଡାକିଛି।
କିଏ?
କ'ଣ ମା, ଏମିତି ତ ଦିଦିଙ୍କ ହାତ ରନ୍ଧାକୁ ଆପଣ ଅପମାନ କରୁଛନ୍ତି।
ମା, ସେ ଖାଇବା ଉପରେ ମୋର ଭରସା ଅଛି, ମୁଁ ଖାଇଦଉଛି।
ରହିଯା। ମୁଁ ମୋ ପୁଅର ଜୀବନକୁ ବିପଦ ମୁହଁରେ ଠେଲିବାକୁ ଚାହୁଁନି।
ଦେଖିଲ ତ ମା, ଖାଇବା ଏକଦମ ଠିକ ଅଛି, ସେଥିରେ କିଛି ବି ମିଶିନି।
କ'ଣ ହେଲା? ତୁ ମତେ କ'ଣ ପାଇଁ ଏମିତି ଜାଣିଛୁ ଯେ?
ମୁଁ କାହିଁକି ଆପଣଙ୍କୁ ଚାହିଁବି? ମୁଁ ତ ମୋ କାମ କରୁଛି। ଆପଣ ତ କେବେ ବି ନିଜେ କାମ କରନ୍ତିନି, ସବୁବେଳେ ସର୍ଭାଣ୍ଟସ୍ ମାନଙ୍କ ହାତରେ କାମ କରନ୍ତି। ହେଲେ ଆଜି ଆପଣ କେମିତି ନିଜେ ଆସିକି ଖାଇବା ବନାଉଛନ୍ତି?
ହଁ, ତୋ ହାତ ରନ୍ଧା ଉପରେ କାହାର ଭରସା ନାହିଁ ନା, ସେଇଥିପାଇଁ।
ଆଚ୍ଛା, କ'ଣ କରିବି ଯେ, ମୁଁ ତ ସେ ଖାଇବାରେ କିଛି ବି ଏପଟ ସେପଟ ମିଶେଇ ନଥିଲି। ବହୁତ ଯତ୍ନର ସହିତ ସେ ଖାଇବା ବନେଇଥିଲି, ହେଲେ ସେଥିରେ ବିଷ କେମିତି ମିଶିଲା କେଜାଣି, ମୂଷା ଗୁଡ଼ା ମରିଗଲେ। ମତେ କ'ଣ ଲାଗୁଛି କହିଲେ, ମତେ ଲାଗୁଛି ଏ ଘରେ ନିଶ୍ଚୟ କିଏ ଗୋଟେ ଅଛି ଯିଏକି ମତେ ଫସେଇବାକୁ ଚେଷ୍ଟା କରୁଛି। ଆଣ୍ଟି, ଆପଣ ଜାଣିଛନ୍ତି କି ସେମିତି କିଏ କରିଛି?
ମୁଁ କେମିତି ଜାଣିବି? ତୁ ମତେ କାହିଁକି କଥା ପଚାରୁଛୁ? ମୁଁ କିଛି ବି ଜାଣିନି।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ମତେ ନା ଏଇଥିପାଇଁ ଆଗରୁ ସନ୍ଦେହ ଥିଲା, ଆଉ ସେଇଥିପାଇଁ ମୁଁ ଆଗୁଆ କ୍ୟାମେରା ଲଗେଇ ଦେଇଥିଲି ଏଇ ଘରେ। ଆଉ ସେସବୁ ତ କ୍ୟାମେରାରେ ରେକର୍ଡ ହେଇଯାଇଛି, ସେଇ ରେକର୍ଡିଂ ସବୁ ବସିକି ମୁଁ ଚେକ୍ କରୁଛି।
ଆଚ୍ଛା ତ୍ରିନାଲି, ମୋତେ ଗୋଟେ କଥା କହ ତ, ଏଇସବୁ ଡିଲିଟ୍ କରିବାକୁ ହେଲେ ସେଇଟା କେମିତି ହେବ? ମାନେ ସେ କଥା କ'ଣ କି, ମୁଁ ଏ ନୂଆ ନୂଆ ଲ୍ୟାପଟପ୍ ଚଲେଇବା ଶିଖିବାକୁ ଚେଷ୍ଟା କରୁଛି ନା, ସେଇଥିପାଇଁ ପଚାରୁଛି।
ଲ୍ୟାପଟପ୍ର କିଛି ଡିଲିଟ୍ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ହେବ ନା, ଲ୍ୟାପଟପ୍ ସାମ୍ନାରେ ଠିଆ ହେଇକି ହାତ ଯୋଡ଼ିକି ଆପଣଙ୍କୁ କହିବାକୁ ପଡ଼ିବ, ହେ ଲ୍ୟାପଟପ୍ ମହାଶୟ, ମୋର ଯାହା ବି ଫଟୋ କି ଭିଡ଼ିଓ ଅଛି ତାକୁ ଆପଣ ପ୍ଲିଜ୍ ଦୟାକରିକି ଡିଲିଟ୍ କରିଦିଅନ୍ତୁ। ଆଉ ତାପରେ ଲ୍ୟାପଟପ୍ ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେବ।
ଆଚ୍ଛା, ବୁଝିଗଲି। ତୁ ଟିକେ ବାହାରକୁ ଯାଇ ପ୍ଲେଟ୍ଟା ନେଇ ଆସେ, ବୁଝିଗଲୁ? ପ୍ଲିଜ୍ ଯା।
ହଁ, ସିଓର।
ଯା ହଉ, ଏ ପ୍ରମାଣ ସବୁ ଡିଲିଟ୍ କରିବା ପାଇଁ ମୋତେ ଚାନ୍ସ ମିଳିଗଲା। ହେଲେ ସେ ମୂର୍ଖ ଜାଣିନି ଯେ ମୁଁ ସେ ଖାଇବାରେ ବିଷ ମିଶାଇଥିଲି ବୋଲି। ଯାଉଛି, ସେ ଆସିବା ପୂର୍ବରୁ ଏ ଭିଡ଼ିଓ ରେକର୍ଡ଼ିଂ ସବୁ ଡିଲିଟ୍ କରିଦିଏ। ହେ ଲ୍ୟାପଟପ୍ ମହାଶୟ, I am ସରି, ଖାଇବାରେ ବିଷ ମିଶାଇଲା ବେଳେ ଆପଣଙ୍କୁ ଦେଖିବାକୁ ପଡ଼ିଲା। ଠିକ୍ ଅଛି, ଆପଣ ପ୍ଲିଜ୍ ରାଗନ୍ତୁନି, ଆପଣ ସେ ଭିଡ଼ିଓ ସବୁ ଡିଲିଟ୍ କରିଦିଅନ୍ତୁ ପ୍ଲିଜ୍। କଥା କ'ଣ କି, ମୁଁ ଚାହୁଁଥିଲି ତ୍ରିନାଲି ଏ ଘରୁ ବାହାରି ଯାଉ, ସେଇଥିପାଇଁ ତାକୁ ଫସେଇବା ପାଇଁ ମୁଁ ଏସବୁ କରୁଥିଲି। ହେଲେ ମୁଁ ସତ କହୁଛି, ମୁଁ ସେ ଖାଇବା ନା କାହାକୁ ବି ଦେଇନଥାନ୍ତି। ମୁଁ କାହାକୁ ମାରିବାକୁ ଚାହୁଁନି। ହଁ, ଆଉ ଆଉ ହଁ, ମହେନ୍ଦ୍ର ବାବୁଙ୍କ ମେଡ଼ିସିନ ବି ମୁଁ ହିଁ ବଦଳେଇଥିଲି, ଯେମିତି ତ୍ରିନାଲିକୁ ଗାଳି ଶୁଣିବାକୁ ପଡ଼ିବ। ହେଲେ ମୁଁ ଜାଣିନଥିଲି ଆପଣ ସେସବୁ ରେକର୍ଡ଼ କରିଛନ୍ତି କି ନାହିଁ। ଆଉ ଯଦି ରେକର୍ଡ଼ କରିଛନ୍ତି ନା, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ପ୍ଲିଜ୍ ଆପଣ ସେ ଭିଡ଼ିଓ ସବୁ ଡିଲିଟ୍ କରିଦିଅନ୍ତୁ। ହଁ, ମୋର ବାସ୍ ଏତିକି ହିଁ କହିବାର ଥିଲା। Okay, thank you, bye. ହଁ, ନିଜର ଯତ୍ନ ନେଉଥିବେ।
ଆରେ ବାह, ମୁଁ ଯାହା ଭାବିଥିଲି ତାଠୁ ବି ଏ କାମ ବହୁତ ସହଜ ଥିଲା। ସୁମନ ଆଣ୍ଟି ବହୁତ ସହଜରେ ବୋକା ବନିଗଲେ ଆଉ ନିଜ ମୁହଁରେ ସବୁ ସତ କଥା କହିଦେଲେ।
ତ୍ରିନାଲି, ଏମିତି କୋଉ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ତୁ ପୁରା ପରିବାରକୁ ଏଠି ଡାକିଛୁ? କ'ଣ ହେଇଛି?
କହୁଛି ମା, ଟିକେ ଧୈର୍ଯ୍ୟ ଧରନ୍ତୁ।
ମହେନ୍ଦ୍ର ବାବୁଙ୍କ ମେଡ଼ିସିନ ବି ମୁଁ ହିଁ ବଦଳେଇଥିଲି, ଯେମିତି ତ୍ରିନାଲିକୁ ଗାଳି ଶୁଣିବାକୁ ପଡ଼ିବ।
ମଲା ମଣିଷ, ସୁମନଙ୍କର ଶନି ଦଶା ଆରମ୍ଭ ହେଇଗଲା।
ଉଠ, ଉଠ। ଏମିତି କରିବାକୁ ତୋର ସାହସ କେମିତି ହେଲା? ହଁ, ସାହସ କେମିତି ହେଲା ତୋର?
କ'ଣ ହେଲା? ଆପଣ ନିଜେ ଭୁଲ କରିକି ମୋ ଦିଦିକି ନାଲି ଆଖି କାହିଁକି ଦେଖାଉଛନ୍ତି?
କାହିଁକି ନା ସେ ଗୋଟେ ବିଛେଇ। ସେ ମତେ କହିଲା, ଲ୍ୟାପଟପ୍ ଆଗରେ ହାତ ଯୋଡ଼ିକି କହିଲେ ସେ ଭିଡ଼ିଓ ଡିଲିଟ୍ ହେଇଯିବ।
ଚୁପ୍, ଏକଦମ ଚୁପ୍। ଅସଲ କଥା ହେଲା, ଏସବୁ ଯାହା ବି ହେଇଛି ସେସବୁ ତୁ କରୁଛୁ ନା? ହଁ, ତୁ କରୁଛୁ ନା? ତୁ ମୋ ପୁଅ ଆଉ ସ୍ୱାମୀଙ୍କୁ ଜୀବନ ମାରିବାକୁ ଚେଷ୍ଟା କରୁଛୁ? ହଁ, ଏଥର ଦେଖ ୟାର ଶାସ୍ତି ମୁଁ କ'ଣ ଦଉଛି। ମଲ୍ଲିକ,
ଆଜ୍ଞା, ଆଜ୍ଞା।
ଇନା ଟିନା, ବାହାରକୁ ଯାଅ। ବାହାରେ ଗୋଡ଼ି ମାଟି ବାଲି ଯାହା ବି ଅଛି ସବୁ ନେଇକି ଆସ। ଶୁଭିଲାନି? ଯା।
ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ମତେ କ୍ଷମା କରିଦିଅନ୍ତୁ। ଆଉ ସେ ଭୁଲ ହବନି, ମୁଁ ଏଗୁଡ଼ା ଖାଇପାରିବିନି।
ଶୀଘ୍ର। ଏ ଡାକ, ଏ ଡାକ, ଏ ଡାକ, ଏ ଡାକ। ଚଲ। ହଁ, କ'ଣ କରୁଛୁ ତୁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଉଠ, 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 ବସ ଏଠି।
ଏମିତି ଭୁଲ କରିବିନି।
କ'ଣ କରୁଛୁ ତୁ? କ'ଣ କରୁଛୁ ତୁ? ମୋ ସ୍ୱାମୀକୁ ସ୍ଲୋ ପଏଜନ ଦେଇଛୁ ଆଉ ମୋ ପୁଅକୁ ବିଷ ଦେଇ ମାରିବାକୁ ଚେଷ୍ଟା କରୁଛୁ। ହଁ, ତୁ ମାରିବାକୁ ଚେଷ୍ଟା କରୁଛୁ ତୁ? କ'ଣ କହିଲି ତତେ? ଏସବୁ ଗୋଡ଼ି ପଥର ଖା, ଗୋଟେ ନୁହେଁ ଦିଟା ନୁହେଁ, ସବୁ ଖାଇବ। ଖା, ପାଟିରେ ଦେ, ପାଟିରେ ଦେ। ମୁଁ ଏତେ ବର୍ଷ ହେଲା କମ୍ପାନୀ ଚଲେଇ ଆସୁଛି, ମୋ କ୍ୟାପାବିଲିଟି ଉପରେ କ୍ୱେଶ୍ଚନ୍ କରି ତୁ ବହୁତ ବଡ଼ ଭୁଲ କରିଛୁ। କହ, ଏ ସର୍ତ୍ତରେ ତୁ ରାଜି ଅଛୁ?
ନାଇଁ ତ୍ରିନାଲି, ତମେ ମାଙ୍କୁ ହଁ କୁହନି, ଜିତି ପାରିବନି। ଦେଖ, କମ୍ପାନୀ କେମିତି ଚଲାଯାଏ, ବିଜନେସ୍ ଡିଲ୍ସ କେମିତି କମ୍ପ୍ଲିଟ୍ କରାଯାଏ ଓ ଏମ୍ପ୍ଲୟିଜ୍ ମାନଙ୍କ ସାଙ୍ଗରେ କେମିତି ଡିଲ୍ କରାଯାଏ, ସେ କଥା ମା ବହୁତ ଭଲ ଭାବରେ ଜାଣିଛନ୍ତି। ତମର ଏକ୍ସପିରିଏନ୍ସ ନାହିଁ, ତମେ ହାରିଯିବ।
ତମର ବି କ'ଣ ମୋ ଉପରେ ଭରସା ପାଉନି ତେଜେଶ? ଆଗରୁ ତ ସବୁ କାମରେ ତମେ ମୋତେ କହୁଥିଲ ତମେ ନିଶ୍ଚୟ ପାରିବ, ଏବେ ତମର ସେ ଭରସା କୁଆଡ଼େ ଗଲା? ଲାଗୁଛି ଏବେ ପୁଣି ଥରେ ତମ ଭରସା ଜିତିବାକୁ ହବ। ତମେ ବ୍ୟସ୍ତ ହୁଅନି ତେଜେଶ, ମୁଁ ନିଶ୍ଚୟ ଜିତିବି। ମୁଁ ଆପଣଙ୍କ ସର୍ତ୍ତରେ ରାଜି ମା। 24 ଘଣ୍ଟା ଭିତରେ ମୁଁ କାରିଗରଙ୍କୁ ନେଇକି ସାହୁ ଇଣ୍ଡଷ୍ଟ୍ରିରେ ପହଞ୍ଚିବି। ଆଉ ଯଦି ମୁଁ ସେତିକି ସମୟ ଭିତରେ ନ ପହଞ୍ଚିପାରେ, ତାହେଲେ ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ିକି କ୍ଷମା ମାଗିବି।
ଦେଖ ରିଷିକା, ତୋ ପାଖରେ 10 ମିନିଟ୍ ଅଛି। ଏ 10 ମିନିଟ୍ ପରେ ଆମେ ଗୋଟେ ଛକରେ ପହଞ୍ଚିବା, ଯୋଉଠି ଲେଫ୍ଟ ଟର୍ନ ନେଲେ ଆମ ଘର ଆସିବ ଆଉ ରାଇଟ୍ ଟର୍ନ ନେଲେ ତୋ ବାପ ଘର ଆସିବ। ଏବେ ତୁ ଡିସାଇଡ଼୍ କରିବୁ, ତୁ ଲେଫ୍ଟକୁ ଯିବୁ ନା ରାଇଟ୍କୁ ଯିବୁ। ଏବେ ତୁ ମୋତେ ସତ ସତ କହ, କି ଖେଳ ଚାଲିଛି? ଯଦି ସବୁ ସତ କଥା କହିଦେଉ ତାହେଲେ ଗାଡ଼ି ଲେଫ୍ଟକୁ ଟର୍ନ କରିବ, ଆଉ ଯଦି ନ କହୁ ତାହେଲେ ରାଇଟ୍ ଟର୍ନ ନେଇ ତୋତେ ବାପ ଘର ଛାଡ଼ି ଦେଇକି ଆସିବି।
ଶୁଣ, ରାଜା ରବି ବର୍ମା କହିଥିଲେ, ଯେତେବେଳେ ସମସ୍ତେ ଏକାଠି ମିଶିକି ଅନ୍ୟାୟ କରନ୍ତି ସେତେବେଳେ ପାପର ବୋଝ ସମସ୍ତଙ୍କ ମୁଣ୍ଡକୁ ଯାଏ।
କ'ଣ କହିଲୁ ତୁ?
ମହାନ କଳାକାର ରାଜା ରବି ବର୍ମାଙ୍କ କଥା ମୁଁ କହିଲି। ଆଜି ଯଦି ତେଜେଶ ବାବୁଙ୍କ ଭଳିଆ ଲୋକ, ଯିଏ ଏତେ ବର୍ଷ ଧରି ଆପଣମାନଙ୍କୁ କାମ ଦେଇଥିଲେ, ଆପଣମାନଙ୍କୁ ସବୁବେଳେ ସମ୍ମାନ ଦେଉଥିଲେ, ଆପଣମାନଙ୍କର ଭଲ ମନ୍ଦ ବୁଝୁଥିଲେ, ହେଲେ ଏବେ ତାଙ୍କ ଦେହ ଭଲ ନାହିଁ, ସିଏ ଏବେ ହ୍ୱିଲ୍ ଚେୟାରରେ ଅଛନ୍ତି। ଆଉ ଏମିତି ସମୟରେ ଆପଣମାନେ ଯଦି ତାଙ୍କୁ ବାଡ଼ିରେ ବାଡ଼େଇବେ, ତାହେଲେ ଆପଣଙ୍କର ଏଇ କାରିଗର ଗାଁ ପାଇଁ, ଆପଣଙ୍କ କଳା ପାଇଁ ଆଉ ଆପଣମାନଙ୍କର କାରିଗର ସମାଜ ପାଇଁ ଆଜି ଗୋଟେ କଳା ଦିନ ହେବ।
ତେଜେଶ ବାବୁ ସବୁବେଳେ ଆମ ସାଥ ଦେଇଛନ୍ତି, ଆମକୁ ସମ୍ମାନ ଦେଇଛନ୍ତି। ଆମେ ତାଙ୍କ ସହ ଅନ୍ୟାୟ କରିପାରିବାନି।
ଖାଲି ଗୋଡ଼ ତଳେ ବସିଲେ ହବନି, କ୍ଷମା ମାଗିବାକୁ ସର୍ତ୍ତରେ ବି କୁହାଯାଇଥିଲା, ମନେ ଅଛି ନା?
କୁହନ୍ତୁ। ମୁଁ ଆଉ ମୋ ଗାଁର ସବୁ କାରିଗର ସାହୁ ଇଣ୍ଡଷ୍ଟ୍ରିର ଏ ପ୍ରୋଜେକ୍ଟରେ କାମ କରିବାକୁ ରାଜି।
ତାମାନେ ଆପଣମାନେ ଆମ କମ୍ପାନୀ ସହିତ କାମ କରିବା ପାଇଁ ରାଜି ହେଇଯାଇଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, କେବଳ ଆପଣଙ୍କ ବୋହୂଙ୍କ ପାଇଁ।